ଆଜ୍ଞା ପ୍ରଦୀପ ବାଗ, ଡୁମେରବାହାଲ।
ଘରଟା?
ଡୁମେରବାହାଲ।
କାଣା ହେଇଥିଲା ଘଟଣାଟା, ପୁରା ଘଟଣା କାଣା?
ବାବୁ ଗାଡ଼ି ଚଲେଇ ଯାଇଥିଲା, ତାର୍ ବବାର ପୁଅ ସାଙ୍ଗେ ଯାଇଥିଲେ ଆଉ ସିଆଡ଼ୁ ବଲାଙ୍ଗୀରରୁ ଫିରିଲା ବେଲେ ଟ୍ରକ୍ ପିଟି ଦେଲା।
କେନ୍ ଜାଗାରେ?
ଏଇଟା ଆମର ରଣ୍ଡା ମଡ଼ମଡ଼ାର ମଝିରେ ପେଟ୍ରୋଲ ଟାଙ୍କି ପାଖେ। ବୋଇଲେ ମୋର୍ ପୁଅ ନାଁ ହଉଛେ ସେବକରାମ ବାଗ। ତାର୍ ଦୁଇଟା ଛୁଆ ଅଛନ୍, ଗୋଟେକେ 6 ବରଷ ହଉଛେ, ଗୋଟେକେ 3 ବରଷ ହଉଛେ। ଆଉ କେନ୍ତା କରି ସେ ତାକୁ ପରିତ୍ରାଣ କର୍ମୁ ଆଜ୍ଞା, ସେଥିର୍ ବିଚାର ଟିକେ କରିବେ। ହସ୍ପିଟାଲକେ ଆଣିଲୁ ଆଜ୍ଞା।
ହଁ, କେନ୍ତା ଅବସ୍ଥା ଥିଲା?
ହସ୍ପିଟାଲ ଆଣିଲା ବେଲେ ନେଇ ଥାଇନ। ସେନ ଅଟୋରେ ପୁରା ଜାମ୍ ହେଇକରି ମରି ଯାଇଥାଏ। ଆର୍ ଅଟୋ ବି କୁରକୁଟି ହେଇଯାଇଛି। ଆମେ ହଉଛୁଁ ଗରିବ ଲୋକ ଆଜ୍ଞା, କମେଇ ଖାଇଲେ ଯାଉଛୁ।
ତାପରେ ବୋହୂ କେନ୍ତା ହେଲେ? ଦେଖି ଆସିଥିଲେ ସେବକରାମଙ୍କ ସ୍ତ୍ରୀ?
ହଁ।
ଦେଖି ଆସିଥିଲେ।
ତାପରେ ମୁଇଁ ଯେତେବେଲେ ପହଲା ଆସିଲି ଆଜ୍ଞା, ପୁରା ସେ ଜାଗାକେ ପହଞ୍ଚିଲା ବେଲକେ ଆମ୍ବୁଲାନ୍ସରେ ଲଦା ଲୁଦି କରବାର୍ ଲାଗି ଚେଷ୍ଟା କରୁଥାଉଁ। ମୁଇଁ ଦେଖିଦେଲି ବୋଇଲେ ତାକେ, ଆଜ୍ଞା ମୋର୍ ପୁଅ କେନ୍ତା ହେଇଛେ ବୋଇଲି, ତୋର୍ ପୁଅ କିଛି ନାଇଁ ହେବାର୍, ଚୁପ୍ ପଡ଼ ବୋଇଲେ। ତାପରେ ଆଜ୍ଞା ଆମ୍ବୁଲାନ୍ସରେ ଧରିକି ପଲେଇ ଆଇଲୁ। ତାର୍ ପଛେ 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 ଯେନ୍ ଆମର୍ ପଡ଼ୋଶୀ ଆସିଲେ, ମୋର୍ ବହ ଆସିଲେ। ମୋର୍ ବହ ଆସିଲେ ବୋଇଲେ ତାହାକୁ ବି ତାକର୍ ପାଖେ ବି ଲୋକ୍ ଥିଲେ, ହେଲେ କେତେବେଲେ ତାମାନେ ସାଇଡ଼୍ ହେଇଥିଲେ ଯେ ଜାନି ପାରିଲେ। ସିଆଡ଼େ ତ ଆମର୍ ପିଲାମାନେ ବେଶୀ ବି ନେଇ ଥାଇ ବୋଇଲେ ସେଥିର୍ଲାଗି ପୁରା ଆମେ ଦେଖି ନି ପାରିଲୁ। ବୋଇଲେ ସେନୁ କେନ୍ତା କରି ଫିକେଇ ହେଇଦେଲେ ଯେ କାହିଁ ଗଲେ କାହିଁ ଗଲେ ବୋଲି ପଛେ ଯେତେବେଲେ ଖୋଜିଲା ବେଲେ ପଡ଼ିଯାଇଥିଲେ। ମୋର୍ ହସ୍ପିଟାଲର ସିଡ଼ି ଯେନ୍ ଆଇସି, ଏ ସିଡ଼ି ଠାନୁ।
ଉପର ତଲକୁ ଫିକି?
ତ ହଁ, ତଲ।
ପହଲା କୋଠା କି 2 ନମ୍ବର?
ପହଲା 1 ନମ୍ବର କୋଠାରୁ।
କିଛି କହୁଥିଲେ ବୋହୂ କାଁ ଯେ ସେ ଜୀବନ ହାରିଲେ, କାଣା କହୁଥିଲେ ତ?
ନାଇଁ, କିଛି ନାଇଁ, ମୁଇଁ ତ ନାଇଁ ମୋତେ
କାଁ ଥିଲା ଜୀବନ ହାରିଲେ ବୋଲି?
ମୋର୍ ତାମାନେ ମୁଇଁ ଯାହା ଅନୁଭବ କରୁଛେଁ ଆଜ୍ଞା, ମୋର୍ ସ୍ୱାମୀ ତ ଗଲା, ମୁଇଁ ଗାଁରେ ଥିମି ବୋଲି ହେନ୍ତା ଭାବି ଦେଇଥିବେ ଆରୁ ଫିକେଇ ଦେଇଛନ୍ ବୋଲି ଭାବୁଛେଁ। କାଁ କରି ଦୁଇଟା ସେ ମୋର୍ ପୁତୁରାର ବହ ବି ଆଇଥିଲେ, ପୁତୁରା ବହ ବୋଇଲେ ସେ ତାକର୍ ପୁରୁଷକେ ଦେଖିଲେ ବୋଲେ ଇମାନେ ତାମାନେ ଯେତେବେଳେ ପଚରାଲେ, ଆମେ ବୋଇଲୁ ଆଇସିୟୁରେ ରଖା ହେଇଛେ ବୋଲି ତାହାକୁ କଣ୍ଟ୍ରୋଲ କଲୁ ତାମାନେ।
ସେ ଜାଣିଲା ପରେ ଆଉ ସହି ନି ପାରିଲେ।
ହଁ, ପଛେ ହେକୁ ଭାବିଲେ, ତାକର୍ ମନେ ଭାବିଥି ଯେ ମୋତେ କେନ୍ତା ଦେଖେଇ ଦେଇ ନାଇଁ ଦେବାର୍ କି କିଛି ବୋଲି, କେନ୍ତା କରି କେନ୍ ବତରେ ତାମାନେ ପଲେଇ ଗଲେ ଯେ କିଏ ଜାନି ନି ପାରଲୁ। ଫିକେଇ ଦେଲେ ବୋଲେ ଯେତେବେଲେ ଦେଖ ଦେଖ କାହିଁ ଗଲେ ବୋଲୁନ୍ ବୋଲୁନ୍ ଆସିଲା ବେଲେ ପଡ଼ିଥନ୍ ସେନ। ସାଙ୍ଗେ ସାଙ୍ଗେ ଫେର୍ ନେଲୁ ଆର୍ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରି କରି ପୁରା ଗୁଡ଼େ ଷ୍ଟିଚ୍ ଛଅଟା ହେଲା। ହେଲେ ଟ୍ରିଟମେଣ୍ଟ ବି ଟିକେ ଅବହେଳା ହଉଛେ ଆଜ୍ଞା। 1 ବଜେରୁ ସେ ଷ୍ଟିଚ୍ ଛଅଟା ଷ୍ଟିଚ୍ କଲେ ଗୋଡ଼ଟା ଯେ ପୁରା ସକାଳ ପାଇଛି। ତାପରେ ହେଟା ଆଜ୍ଞା।
ବୋହୂଙ୍କ ନାଁ କାଣା?
ପଦ୍ମିନୀ ବାଗ। ହେଟା ଆଜ୍ଞା କାଣା ଯେ 8, 8:30 ବଜେ ଖରାପ ହେଇଗଲେ।
ବୋହୂ?
ହଁ।
ରାତି ଏକା ଫିକି ହେଲେ ତାର ମାନେ?
ହଁ, ରାତି 1 ବଜେ ଫିକି ହେଇ ଦେଇଛନ୍।
ହୁଁ ହୁଁ
ବୋଇଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲୁ, ବ୍ଲଡ଼ ବି ଲାଗିଥିଲା, ବ୍ଲଡ଼।
ଆକ୍ସିଡେଣ୍ଟଟା କେତେବେଳେ ହେଇଥିଲା?
ଆକ୍ସିଡେଣ୍ଟ ଆଜ୍ଞା କାଲି ରାତି 11:30, 12 ବଜେ ଭିତରେ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର୍ ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନ୍ର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର୍ ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।